ଓଡ଼ିଆ ବୋହୂ ଗାୟତ୍ରୀ ମହାନ୍ତିଙ୍କର ଆଉ ଏକ ସଫଳତା। ଚେନ୍ନାଇଠାରେ ଅନୁଷ୍ଠିତ ସାଉଥ୍ ଇଣ୍ଡିଆ ମହିଳା ଆଚିଭମେଣ୍ଟ ଆୱାର୍ଡ 2020 ହାସଲ କରିଛନ୍ତି ଗାୟତ୍ରୀ। ପୂର୍ବରୁ ସେ Mrs India Global Universe 2019ର ମୁକୁଟ ଏବଂ ମିସେସ୍ କର୍ଣ୍ଣାଟକ ହୋଇଥିଲେ। ଏଥିସହିତ ସେ ଜଣେ ଭଲ ପର୍ବତ ଆରୋହୀ। ତେବେ ତାଙ୍କ ସଫଳତା ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଓଡ଼ିଆ ବୋହୂ ଓଡ଼ିଶା ବାହାରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଚାଲିଛନ୍ତି। ଏବେ ସେ ଆଚିଭ୍ କରିଛନ୍ତି South India Women's Achievement Award.
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣ ମାନେ ସବୁବେଳେ ମାନେ ମୋଟିଭେଟ୍ କରୁଛନ୍ତି ଆଉ ସବୁବେଳେ ମୋତେ କଭର୍ କରୁଛନ୍ତି ଆମର ଓଡ଼ିଶା ଭାଇ ଆଉ ଭଉଣୀମାନଙ୍କ ପାଇଁ, ଯେଉଁଟାକି ମୁଁ ସବୁବେଳେ ଚାହେଁ ଯେ ଆମର ଓଡ଼ିଶାବାସୀମାନେ ଇନଫ୍ଲୁଏନ୍ସ ହୁଅନ୍ତୁ, ମୋଟିଭେଟ୍ ହୁଅନ୍ତୁ। ମୁଁ ଆଜି ଯାହା ବି କରୁଛି, ମୋର ସୋଲ୍ ପର୍ପସ୍ ହେଉଛି ଯେ ସମସ୍ତଙ୍କୁ ମାନେ ଇନଫ୍ଲୁଏନ୍ସ କରିବା, ମୋଟିଭେଟ୍ କରିବା। ତ ମୋର ଜର୍ଣ୍ଣି ଗୋଟେ ନର୍ମାଲ୍ ଝିଅ ଭଳିଆ ହିଁ ଷ୍ଟାର୍ଟ ହେଇଥିଲା। ମୁଁ ଗୋଟେ ମାନେ କଟକରେ ମାନେ ଜନ୍ମିତ ହେଇକି, ତାପରେ ସେଇଠି ମୋର ଏଜୁକେସନ୍ ସବୁ ହେଇକିରି ଭୁବନେଶ୍ୱରରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ରେ MBA pass କଲି 2005ରେ। ତାପରେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ବାଙ୍ଗଲୋର ଆସିଲି ଆଉ ସେଠି ଏଠି ଆସିଲା ପରେ 12 ବର୍ଷ ଚାକିରି କଲି। ଆଉ ଲାଷ୍ଟ ମୁଁ ଯେତେବେଳେ ଚାକିରି ଛାଡ଼ିଲି, ସେତେବେଳେ ମୁଁ ଜୋନାଲ୍ କ୍ରେଡ଼ିଟ୍ ମ୍ୟାନେଜର୍ ଥିଲି ICICI ବ୍ୟାଙ୍କରେ। ଚାକିରିରୁ ବ୍ରେକ୍ ନେବାର ରିଜନ୍ ଥିଲା ଯେ ମୁଁ ନିଜର ପ୍ୟାସନ୍କୁ ଫଲୋ କରିବି। ଆଉ ସେଇଟା ଆଉ ଅଲସୋ କାହିଁକିନା ମୋ ପୁଅ ବି ଛୋଟ ଥିଲା, ମୁଁ ତାକୁ ବି ଟାଇମ୍ ଦେବି। ତ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ଫିଟନେସ୍ରୁ। ମୁଁ ଫାର୍ଷ୍ଟ ଫିଟନେସ୍ରେ ବହୁତ ଫିଟ୍ ହେବାକୁ ଚାହୁଁଥିଲି, କାହିଁକିନା ଚାକିରି କଲା ଟାଇମ୍ରେ ବେଶୀ ନିଜକୁ ଟାଇମ୍ ଦେଇପାରୁନଥିଲି। ସେଥିପାଇଁ ଫିଜିକାଲ୍ ଫିଟନେସ୍ ଉପରେ ବହୁତ ଟାଇମ୍, ମାନେ ବହୁତ ଟାଇମ୍ ସ୍ପେଣ୍ଡ କଲି। ଧୀରେ ଧୀରେ ଗୋଟେ ଇଚ୍ଛା ଥିଲା ଗୋଟେ ଟ୍ରେକିଂ କରିବି ଲାଇଫ୍ରେ। କିନ୍ତୁ ଗୋଟେ ଟ୍ରେକିଂ ଆରମ୍ଭ କରୁ କରୁ ଅବିକା ମୁଁ ପାଞ୍ଚଟା ଆଉ ଛଅଟା ଟ୍ରେକିଂ, ହିମାଲୟାନ ଟ୍ରେକିଂ କରିସାରିଲିଣି। ଆଉ ମୁଁ ଗୋଟେ ଏବେ ସୋଲୋ ହିମାଲୟାନ ଟ୍ରେକର୍। ଆଉ ତା ଛଡ଼ା ରନର୍, ବହୁତ ଗୁଡ଼ାକ ରନିଂ କମ୍ପିଟିସନରେ ମୁଁ ରେଗୁଲାରଲି ପାର୍ଟିସିପେଟ୍ କରୁଛି। ପ୍ଲସ୍ ମୁଁ ହେଭି ୱେଟ୍ ଲିଫ୍ଟର ବି, ଆଉ ଆମ ଇଭେନ୍ ତା ପାଇଁ ବି ମୁଁ ରେକଗ୍ନାଇଜ୍ ହେଇଛି। ଦ୍ୱିତୀୟ ତୃତୀୟ କଥା ହେଉଛି, ବ୍ୟୁଟି ପ୍ୟାଜେଣ୍ଟ ତ ଏମିତି କିଛି ୱିଶ୍ ଲିଷ୍ଟରେ ନଥିଲା, କିନ୍ତୁ ମୋର ସବୁବେଳେ କ'ଣ ନା କିଛି ଯଦି ନୂଆ ଜିନିଷ ଟ୍ରାଏ କରାଯାଉ, ତାହେଲେ ଗୋଟେ ଏକ୍ସପିରିଏନ୍ସ ନୂଆ ହେବ। ସେଇଥିପାଇଁ ବ୍ୟୁଟି ପ୍ୟାଜେଣ୍ଟରେ ବି ପାର୍ଟିସିପେଟ୍ କଲି। ଆଉ ତାପରେ ମିସେସ୍ କର୍ଣ୍ଣାଟକା ୱିନ୍ କଲି। ତାପରେ ନ୍ୟାସନାଲ୍ ଲେଭେଲରେ ଯାଇକି ମିସେସ୍ ଇଣ୍ଡିଆ ଗ୍ଲୋବାଲ୍ ୟୁନିଭର୍ସ ବି ୱିନ୍ କଲି। ଏଇ ଯେଉଁ ଭେରାଇଟି ଅଫ୍ ଜିନିଷ ମୁଁ ଟ୍ରାଏ କରୁଛି ଆଉ ନିଜକୁ ବ୍ୟସ୍ତ ରଖିଛି ଆଉ ନୂଆ ନୂଆ ଜିନିଷରେ ମାନେ କିଛି କିଛିଟା ସଫଳତା ଆସୁଛି, ସେଇଥିପାଇଁ ହିଁ ମୋତେ South Indian Women Achiever Award ମିଳିଲା।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।